ଏମିତି ଜେଲ୍‌ରେ କାଳ କାଟୁଛନ୍ତି ଏଫ୍ଏମ୍ କଲେଜର ପୂର୍ବତନ ଅଧ୍ୟାପକ ସମୀର ସାହୁ ଓ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ଛାତ୍ରୀ ଆତ୍ମାହୁତି ଘଟଣାରେ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍‌ରେ ଥିବା ଏହି ଦୁଇ ଅଭିଯୁକ୍ତଙ୍କ ହାବଭାବକୁ ନେଇ ଏବେ ଢେର ଚର୍ଚ୍ଚା।
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବାଲେଶ୍ୱର ଜେଲ୍ ଭିତରେ ଅଛନ୍ତି ପୂର୍ବତନ ଅଧ୍ୟାପକ ଓ ଅଧ୍ୟକ୍ଷ। ପୂର୍ବତନ ଅଧ୍ୟାପକ ସମୀର ସାହୁ ଏବଂ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ଜେଲ୍ ଭିତରେ ଦୁହିଁଙ୍କ ହାବଭାବକୁ ନେଇ ଚାଲିଛି ଚର୍ଚ୍ଚା। ଜେଲ୍ର 3 ନମ୍ବର ୱାର୍ଡରେ ଅଛନ୍ତି ସମୀର ସାର୍, ଆଉ 15 ନମ୍ବର ୱାର୍ଡରେ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ଛାତ୍ରୀ ଜଣକ ଯେଉଁଦିନ ଆତ୍ମାହୁତି ଉଦ୍ୟମ କରିଥିଲେ, ସେହିଦିନ ହିଁ ସମୀର ସାହୁଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ଏହାର 2 ଦିନ ପରେ ଅର୍ଥାତ୍ 14 ତାରିଖରେ ଦିଲୀପଙ୍କୁ ଗିରଫ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରି ଜେଲ୍ ପଠାଇଥିଲା ପୋଲିସ।
ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜେଲରେ, ଯୋଉଠିକି ବର୍ତ୍ତମାନ ଆମେ କହିପାରିବା ଗତ 12 ତାରିଖରେ ପ୍ରାଥମିକ ପର୍ଯ୍ୟାୟରେ ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ଏଚଓଡିଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ 14 ତାରିଖରେ ଯିଏ ରହିଛନ୍ତି ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ଗିରଫ କରାଯାଇଥିଲା। ଏନେଇ ସଦେବଖଣ୍ଡା ପୋଲିସ ଉଭୟଙ୍କୁ ଗିରଫ କରିବା ପରେ ବାଲେଶ୍ୱର ଜେଲକୁ ଫରୱାର୍ଡ କରିଥିଲା।
ବାଲେଶ୍ୱର ଜେଲ୍ ଭିତରେ ଉଭୟ ସମୀର ଓ ଦିଲୀପଙ୍କୁ ସାଧାରଣ କଏଦୀ ଭଳି ରଖାଯାଇଛି। ଅନ୍ୟ ଅନ୍ତେବାସୀଙ୍କ ଭଳି ଦୁହିଁଙ୍କୁ ସମାନ ସୁବିଧା ଦିଆଯାଉଛି। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ସେଲ୍ ଭିତରେ ଗୁମସୁମ ରହୁଛନ୍ତି ସମୀର, ମାନସିକ ଚାପରେ ଥିବା ଭଳି ଜଣାପଡ଼ୁଛନ୍ତି। କିନ୍ତୁ ଦିଲୀପଙ୍କ କ୍ଷେତ୍ରରେ ସେଭଳି କୌଣସି ଅସ୍ୱାଭାବିକତା ଦେଖାଯାଉନାହିଁ, ବରଂ ଚିନ୍ତାମୁକ୍ତ ଭଳି ଦେଖାଯାଉଛନ୍ତି ସେ। ଦୁହେଁ ବୁଧବାର ଦିନ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ ଖାଇଥିବା ବେଳେ ରାତିରେ ରୁଟି ଓ ତରକାରୀ ଖାଇଥିଲେ। ଜେଲ୍ ଆସିବାର 7 ଦିନ ବିତି ନଥିବାରୁ ଦୁହିଁଙ୍କୁ ପରିବାର ଲୋକଙ୍କ ସହ ସାକ୍ଷାତ କରିବାକୁ ଦିଆଯାଇନଥିଲା। ଉଭୟଙ୍କ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ ଆଣିଥିବା ପୋଷାକ ଉଭୟଙ୍କୁ ଦିଆଯାଇଥିଲା।
କହିପାରିବା ଦୁଇ ଜଣ ଯାକ ବର୍ତ୍ତମାନ ସମୟରେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ତାଙ୍କୁ ଆଜି ସାଧାରଣ ଭାବେ, ଯେହେତୁ ଆଜି ଗୁରୁବାର ରହିଛି, ଭାତ, ତରକାରୀ, ଡାଲି ଦିଆଯାଇଛି ଏବଂ ରାତିରେ ଯାହା ସୂଚନା ରହିଛି ରୁଟି ଏବଂ ସନ୍ତୁଳା ଦିଆଯିବ। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଉଭୟ ବର୍ତ୍ତମାନ ବାଲେଶ୍ୱର ଜେଲରେ କଡ଼ା ସୁରକ୍ଷା ମଧ୍ୟରେ ରହିଛନ୍ତି ଏବଂ ସୁରକ୍ଷାର ଯାଞ୍ଚ କରୁଛନ୍ତି ଜେଲ ଅଧ୍ୟକ୍ଷ ଏବଂ ଅଧିକାରୀ।
ଜେଲ୍ ପକ୍ଷରୁ ଦୁହିଁଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସମୟ ବିତିବା ପରେ ଦୁହିଁଙ୍କ ଆଚରଣରେ କିଛି ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।